ଆଜି ଗୋଟେ ରେଷ୍ଟୁରାଣ୍ଟ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅନେକ ଲୋକ ଏଇଠି ଏମ୍ପ୍ଲୟମେଣ୍ଟ ବି ପାଇବେ। ତେଣୁକରି ଏଇଟା ତ ଗୋଟେ ଅପରଚ୍ୟୁନିଟି। ଏ କରୋନା ସମୟରେ ଯେଉଁଭଳି ବନ୍ଦ ହେଇ ଚାଲିଛି ରେଷ୍ଟୁରାଣ୍ଟ ହଉ, ଡିଫରେଣ୍ଟ ବିଜନେସ୍, ସେ ସମୟରେ ସାହସ କରିକି କରିବାଟା ଗୋଟେ ବହୁତ ବଡ଼ ଜିନିଷ।
ଆଉ ମେନ୍ ଜିନିଷ ହେଉଛି ଫୁଡ଼ର କ୍ୱାଲିଟି ଆଣ୍ଡ the test, ସେଇଟା ହିଁ ଲୋକଙ୍କୁ ଆଟ୍ରାକ୍ଟ କରିବ। ଆଣ୍ଡ I can ସେ କି ୟେସ୍, ଦ କନସେପ୍ଟ ୱାଇଜ୍ ଯେମିତି ସବୁଜର ନାଁ ବି ଅଛି, the concept is, the background and the food and everything is like match କରୁଛି ସବୁ। ସୋ I Hope କି ସେମାନଙ୍କର ବହୁତ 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 ଭଲ ହେବ। ବହୁତ ଲୋକ ଆସନ୍ତୁ, ଏ ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର କରନ୍ତୁ।
ଆମର ତ ସେଫ୍ଙ୍କ ସାଙ୍ଗରେ ସେଇ କଣ୍ଡିସନ୍ ହେଇଛି ଯେ ଜଣେ ଯଦି କିଏ କଷ୍ଟମର ଆସୁଛି, ରିଟର୍ନ ପେମେଣ୍ଟ କରି ରିଟର୍ନ କଲାବେଳକୁ ସେ ମାଇଣ୍ଡରେ ରଖିବ ଯେ ଠିକ୍ ଅଛି, ପେମେଣ୍ଟ ହିସାବରେ ସେ ଯେମିତି ସାଟିସ୍ଫାଏଡ଼୍ ଥିବ। ନୋମିନାଲ୍ ପ୍ରାଇସ୍ ଆମେ ରଖିଛୁ। ଆମେ ଚେଷ୍ଟା କରିବୁ କଷ୍ଟମରଙ୍କ ହିସାବରେ ଆମେ ତାଙ୍କୁ ଟ୍ରିଟ୍ କରିବା ପାଇଁ।
ନାଇଁ, sea food, normal sea food ବର୍ତ୍ତମାନ ଅଛି। ଆଉ ବାକି ଯେଉଁ sea food, imported sea food ଯେଉଁଟା, ସେଇଟା ଆଗକୁ ଆମେ ଟ୍ରାଏ କରିବୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିନୁ, ନର୍ମାଲ୍ ସି ଫୁଡ଼କୁ ନେଇ କରୁ।
ଆଉ ଏଇଟା ମୋ ସ୍ପେଶାଲି ମୋର ଫ୍ରେଣ୍ଡଙ୍କର ରେଷ୍ଟୁରାଣ୍ଟ, ତେଣୁ ମୁଁ ଖାଇବାକୁ ଆସିଥିଲି। ଖାଇଲି, ବହୁତ ବଢ଼ିଆ ଲାଗିଲା ଖାଇବା। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ବହୁତ ଭଲ ଭଲ ଖାଦ୍ୟ ସହିତ ବହୁତ ବଢ଼ିଆ ପରିବେଶ, ଚାରିଆଡ଼େ ଗ୍ରିନେରୀ, ବାହାରେ ଗ୍ରିନେରୀ, ସ୍ପେଶାଲି ଲୋକେସନ୍ ୱାଇଜ୍ ତ ବହୁତ ବଢ଼ିଆ। ଏପଟେ ଏପଟେ ଏୟାରପୋର୍ଟ ଦେଖାଯାଉଛି, ସବୁ ଫ୍ଲାଇଟ୍ ଟେକ୍ ଅଫ୍ କରୁଛି, ଲ୍ୟାଣ୍ଡ କରୁଛି ଆଣ୍ଡ ଏପଟେ
View ବହୁତ ଭଲ ଅଛି। ମାନେ ଯାହାକୁ ଭୋକ ହେବ, ଷ୍ଟ୍ରେଟ୍ ଆୱେ ଏଠିକି ଆସିବ।
ଡାଇରେକ୍ଟ ଏଇଠିକୁ ଆସିବ।